ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ୭୫ ଲକ୍ଷ ଟଙ୍କା ନଗଦ ସହ ୮ କେଜି ୫୦୦ ଗ୍ରାମ ସୁନା ଜବତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଲା ୩୪ କେଜି ଗଞ୍ଜେଇ, ୧୦ କେଜି ଅଫିମ ସହ ନଗଦ ୭୫,୦୯,୦୦୦ ଟଙ୍କା ଏବଂ ୮ କେଜି ୫୯୬ ଗ୍ରାମ ସୁନା ଗହଣା ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଖଲିକୋଟ ଥାନାରେ ଏନେଇ ଏସ୍ପି ପ୍ରେସମିଟ୍ କରିଛନ୍ତି। ଗୁରୁବାର ବିଳମ୍ବିତ ରାତିରେ କୌଣସି ପ୍ରକାରେ ଖବର ପାଇ ଖଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଖଲିକୋଟ ଥାନା ଅଧୀନ ଖୋଜାପଲ୍ଲୀ ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇକୁ ଚାଲାଣ କରୁଥିବା ଖବର ପାଇ ଏହି ଚଢ଼ାଉ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।